ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଏସ୍ଟି ଏବଂ ସିଆଇଡି କ୍ରାଇମବ୍ରାଞ୍ଚ। ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଛି ଏସ୍ଟିଏଫ୍ ସିଆଇଡି କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ ସାତ ଜଣ ଏହି ଚଢ଼ାଉରେ ସାମିଲ ଥିଲେ। ହିନ୍ଦୋଳ ଅଞ୍ଚଳର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ସାକ୍ଷୀ ରଖି ଏ ଚଢ଼ାଉ କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ଗଞ୍ଜେଇ ଅନଲୋଡ ହେଉଥିବା ଦେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିମ୍ ଚଢ଼ାଉ କରିଥିଲା। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣେ ମାତ୍ର ଟିମ୍ ହାତରେ ଧରାପଡ଼ିଥିଲେ। ଅଟକ ବ୍ୟକ୍ତିଙ୍କ ନାମ ଲିପୁ ନାୟକ, ବୟସ 25 ବର୍ଷ। ତାଙ୍କ ଘର ଚେପେଟି ଗାଡ଼ିଆ ବୋଲି ଯାହା ସୂଚନା ମିଳିଛି। ମହିନ୍ଦ୍ରା XUV 500 OD 05 AN 7757 number ବିଶିଷ୍ଟ ଗାଡ଼ିରେ ଫୁଲବାଣୀରୁ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ନେଇ ହିନ୍ଦୋଳ ଥାନା କଂସା ଗ୍ରାମ ପଞ୍ଚାୟତ ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ବେପାରୀଙ୍କୁ ଗଞ୍ଜେଇ ଦେବା ପାଇଁ ଉକ୍ତ ଗାଡ଼ି ଅପେକ୍ଷା କରିଥିବା ସମୟରେ ସଦଳ ବଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଟିମ୍। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।